ବନ୍ଦେ ଉତ୍କଳ ଜନନୀ, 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 ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟୀ, ଚାରୁ ଭାସମୟୀ, ଚାରୁ ହାସମୟୀ, ଚାରୁ ଭାସମୟୀ, ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଭୂତପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ଧୀର, ସୁବ୍ରତ ଗୁଣ ଶିଖର ସମୀର, ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ବିବିଧ ଭୂଧର ମାଳା ସାଜିତ କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ବାଣୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଠଜ ପବିତ୍ର, ଜନନୀ, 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 ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟ, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟ, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ, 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଆଜି ମୁଁ ସମସ୍ତଙ୍କୁ ଗଞ୍ଜାମବାସୀ ଏବଂ ସବୁ ସମସ୍ତ ଓଡ଼ିଶାବାସୀ ଜନସାଧାରଣମାନଙ୍କୁ ଏହି ଉତ୍କଳ ଦିବସ ଅବସରରେ ଶୁଭେଚ୍ଛା ଜଣାଉଛି। ଆଜି ପୁରା ଦିନ ଆମେ ଏହି ଦିବସ ଅବସରରେ ବହୁତ ପ୍ରୋଗ୍ରାମ ଆମେ କରିଛୁ। ଗୋପାଳପୁର ଠାରୁ ଆରମ୍ଭ କରିକି ଛତ୍ରପୁର ଏବଂ ଏବେ ବ୍ରହ୍ମପୁରରେ ବି ପ୍ରୋଗ୍ରାମ ହେଇଛି। ବିଭିନ୍ନ ପ୍ରତିଯୋଗିତାର ବି ଆୟୋଜନ କରାଯାଇଛି और ବହୁତ ଛାତ୍ରଛାତ୍ରୀମାନେ ବି ଉତ୍ସାହ ସହିତ ଏ ପ୍ରୋଗ୍ରାମରେ ହିସ୍ସା ନେଇଛନ୍ତି ଏବଂ ଜନସାଧାରଣମାନେ ମଧ୍ୟ ହିସ୍ସା ନେଇଛନ୍ତି।
ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ନିଜକୁ ଗର୍ବିତ ଅନୁଭବ କରୁଛି ଜଣେ ଓଡ଼ିଆ ଭାବେ ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଦେବାରେ ଯେଉଁମାନଙ୍କର, ଯେଉଁ ମହାପୁରୁଷମାନଙ୍କର, ଯେଉଁ ମହିୟସୀ ମହିଳାମାନଙ୍କର ଅବଦାନ ଅଛି, ସେଇମାନେ ଆମ ପାଇଁ ସମସ୍ତେ ଚିର ନମସ୍ୟ। ତା ସହିତ ଆଗକୁ ଯେମିତି ଓଡ଼ିଶାକୁ ଆଗକୁ ନିଆଯାଇପାରିବ।
ତାଙ୍କୁ ଧନ୍ୟବାଦ ନ ଦେଲେ ବୋଧେ ଅବଶ୍ୟକ ରହିବ। ସମସ୍ତ ଗୀତିକାର, ନୃତ୍ୟଶିଳ୍ପୀ ଏବଂ ମଞ୍ଚ ସାମ୍ନାରେ ଆପଣମାନେ ଯେଉଁମାନେ ଅଛନ୍ତି ଦର୍ଶକମାନେ, ସମସ୍ତଙ୍କୁ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ଭାଷା ଦେଇ ତା ଗୋଟିଏ ପାଦ ଆଗକୁ ନିଶ୍ଚୟ ନେଇଛନ୍ତି ଏବଂ ତା ସହିତ ସବୁ ଜାଗାରେ ଓଡ଼ିଆ ଭାଷାକୁ ପ୍ରଚଳନ କରେଇ ଲୋକମାନଙ୍କୁ ଓଡ଼ିଆ ଭାବେ ଗର୍ବିତ ହୁଅ ବୋଲି ଯେଉଁ ପ୍ରେରଣା ଦେଇଛନ୍ତି, ତାକୁ ଆମେ ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଶ୍ଚୟ ଧନ୍ୟବାଦ ଦେବି।
କାରଣ ଆପଣମାନେ ଆଜି ଉପସ୍ଥିତ ନଥିଲେ ହୁଏତ ଆଜିର ଏହି ସଭା କାର୍ଯ୍ୟଟା ସଫଳ ହୋଇପାରିନଥାନ୍ତା। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ମଞ୍ଚ ସାମ୍ନାରେ ବସିଛନ୍ତି ମୋର ପୂଜ୍ୟ ଗୁରୁ, ନୃସିଂହାନନ୍ଦ ମହାପାତ୍ର, ତାଙ୍କୁ ମଧ୍ୟ ଧନ୍ୟବାଦ। ବିଶିଷ୍ଟ ଲେଖକ ଅଛନ୍ତି ଲିଙ୍ଗରାଜ ମହାପାତ୍ର, ତାଙ୍କୁ ଧନ୍ୟବାଦ।
ଏବଂ ତା ସହିତ ସାରା ଓଡ଼ିଶାବାସୀ, ଗଞ୍ଜାମବାସୀ, ବ୍ରହ୍ମପୁରବାସୀଙ୍କୁ ଏତିକି ଆହ୍ୱାନ କରିବି, ନିବେଦନ କରିବି ଯେ ଆମେ ଓଡ଼ିଆ, ଆମେମାନେ ଯେଉଁ ପରିଚୟକୁ ନେଇ, ଯେଉଁ ପରିଚୟ ନେଇ ଆମେ ସାରା ବିଶ୍ୱରେ ପରିଚିତ, ସେଇ ପରିଚୟକୁ ନେଇ ଆମେ ଗର୍ବରେ ମୁଣ୍ଡ ଟେକି ଚାଲିବା ଏବଂ ଓଡ଼ିଶାକୁ ଆଗକୁ ନେବାକୁ ହେଲେ ସମସ୍ତଙ୍କର ସହଯୋଗର ହାତ ବଢ଼ିବା ଉଚିତ ବୋଲି ମୁଁ ଏତିକି ନିବେଦନ କରିବି।
ମୋର ବନ୍ଧୁ ସାର୍ ବତ୍ସଲ ଆମ ସାମ୍ନାରେ, ତାଙ୍କୁ ଧନ୍ୟବାଦ ଦେବି। ବାମନ ସାର୍ ଆମ ସାମ୍ନାରେ, ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ଯାହାକୁ ଧନ୍ୟବାଦ ଦେଇଥିଲି, ଯିଏ ସହଯୋଗ କରିଥିଲେ, ଡକ୍ଟର ମିହିର କୁମାର ତ୍ରିପାଠୀ, ତାଙ୍କୁ ଅନୁରୋଧ କରିବି ସେ ପରବର୍ତ୍ତୀ କାର୍ଯ୍ୟକ୍ରମ ପରିଚାଳନା ମିହିର କୁମାର ତ୍ରିପାଠୀ।